Hello everyone, welcome back to Sharp Learner. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ତୁମ ଷ୍ଟୋରିର ଗୋଟେ ଚାପ୍ଟର ଯାର ନାମ ହେଉଛି A Tiger in the House, ଏହାର ଆମେ କିଛି ଇମ୍ପୋର୍ଟାଣ୍ଟ MCQ ଦେଖିବା, ଠିକ୍ ଅଛି? ତ ଚାଲ, ଅଧିକ ଆଉ ଆଲୋଚନା କରିବା ନାହିଁ, ସିଧାସଳଖ ଆମର କ୍ଲାସ୍ ଷ୍ଟାର୍ଟ କରିଦେବା, ଠିକ୍ ଅଛି? ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, The grandfather accompanied a hunting expedition in the Terai jungle near dash. Dehra ନା ଲକ୍ଷ୍ନୌ ନା ଦିଲ୍ଲୀ ନା ଋଷିକେଶ? ଆନ୍ସର କ'ଣ ଆସିବ? ଆନ୍ସର ହେବ ପିଲାମାନେ option A, Dehra. The grandfather knew a lot of things about the forest of the dash hills. ଠିକ୍ ଅଛି। The grandfather knew a lot of things about the forest of the dash hills. କେଉଁ ହିଲ୍ ବିଷୟରେ ଜେଜେବାପା ସବୁକିଛି ଜାଣିଥିଲେ? ହିମାଦ୍ରି ନା ସହ୍ୟାଦ୍ରି ନା ଶିବାଲିକ ନା ଉପରୋକ୍ତ ସମସ୍ତ? ପିଲାମାନେ, ରାଇଟ୍ ଆନ୍ସର ଆସିବ option C, Shivalik. Why was the grandfather, କାହିଁକି ଜେଜେବାପା, included in the hunting expedition? କାହିଁକି ଜେଜେବାପାଙ୍କୁ ସେଇ ହଣ୍ଟିଂ ଏକ୍ସପେଡ଼ିସନରେ ଇନକ୍ଲୁଡ଼ କରାଗଲା, ସାମିଲ କରାଗଲା? କାହିଁକିନା ସେ ଜଣେ ଶିକାରୀ ଥିଲେ, କାହିଁକିନା ସେ ଜାଣିଥିଲେ ଶିବାଲିକ ହିଲ୍ସକୁ ଅନ୍ୟ ଲୋକମାନଙ୍କ ଅପେକ୍ଷା, କାହିଁକିନା ସେ he was related to the, କାହିଁକିନା ସେ ସେମାନଙ୍କ ମେମ୍ବରମାନଙ୍କ ଭିତରୁ ଥିଲେ, ନା because he was keenly interested in hunting, କାହିଁକିନା ଜେଜେବାପା ଅଧିକ ଇଣ୍ଟରେଷ୍ଟେଡ୍ ଥିଲେ ହଣ୍ଟିଂ ପାଇଁ। ଆନ୍ସର ହେବ ପିଲାମାନେ ଅପସନ୍ ବି, ଯେହେତୁ ସେ ଅଧିକା ଜାଣିଥିଲେ ଅନ୍ୟ ମେମ୍ବରମାନଙ୍କ ଅପେକ୍ଷା, ସେଥିପାଇଁ। The hunting party consisted of several dash from Delhi. Hunting party ତିଆରି ହେଇଥିଲା ବହୁତ ଗୁଡ଼ିଏ କେଉଁ ପ୍ରକାର ଲୋକମାନଙ୍କୁ ନେଇକରି, ଯେଉଁମାନେ କି ଦିଲ୍ଲୀରୁ ଆସିଥିଲେ? ପ୍ରଫେସନାଲ ଶିକାରୀ ନା ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍ ନା ଫରେଷ୍ଟ ଅଫିସର୍ସ ନା ଅଲ୍ the above? Answer ହେବ ପିଲାମାନେ option B, very important person. How many large tents did the hunting party have? କେତେଟା ବଡ଼ ବଡ଼ ଟେଣ୍ଟ ଥିଲା ତାଙ୍କ ପାଖରେ? ସାତଟା ନା ଆଠଟା ନା ନଅଟା ନା 10ଟା? ଆନ୍ସର ପିଲାମାନେ ଅପସନ୍ ଏ, ସାତଟା। The large tents were meant for dash. ବଡ଼ ଟେଣ୍ଟ ଗୁଡ଼ିକ କେଉଁମାନଙ୍କ ପାଇଁ ଥିଲା? ଶିକାରୀମାନଙ୍କ ପାଇଁ ନା ସର୍ଭେଣ୍ଟ ନା ହେଲ୍ପର୍ସ ନା ଆସିଷ୍ଟାଣ୍ଟ? ଆନ୍ସର ପିଲାମାନେ ଅପସନ୍ ଏ, ଶିକାରୀମାନଙ୍କ ପାଇଁ, ଠିକ୍ ଅଛି। How many elephants were there in the hunting party? କେତେଟା ଏଲିଫେଣ୍ଟ ଥିଲେ ହଣ୍ଟିଂ ପାର୍ଟିରେ? 12ଟା ନା 15ଟା ନା 10ଟା ନା ଚାରିଟା? ଆନ୍ସର ହେବ ପିଲାମାନେ ଅପସନ୍ ବି, 15, ଠିକ୍ ଅଛି। How many elephants were there for the shikari? କେତେଟା ହାତୀ ଥିଲେ ଶିକାରୀ ପାଇଁ? ତିନିଟା ନା ଚାରିଟା ନା ପାଞ୍ଚଟା ନା ଛଅଟା? ଅପସନ୍ ବି, ଚାରିଟା। Which of the following could the hunters not see in the jungle? ଆ ଭିତରୁ କେଉଁ କାହାକୁ ହଣ୍ଟର୍ସ ମାନେ ଦେଖିପାରିଲେ ନାହିଁ ଜଙ୍ଗଲରେ? ଡିଅର୍ସକୁ ନା ପିକକ୍କୁ ନା ବିୟରକୁ ନା ୱାଇଲ୍ଡ ବୋରକୁ? ଆନ୍ସର ହେବ ପିଲାମାନେ ଅପସନ୍ ସି, ବିୟରକୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଯେତେବେଳେ ମେମ୍ବରମାନେ, ହଣ୍ଟିଂ ପାର୍ଟିର ମେମ୍ବରମାନେ ପୁରା ଗିଭ୍ ଅପ୍ କରିଦେଲେ, ମିନ୍ସ ଛାଡ଼ିଦେଲେ ସମସ୍ତ ଆଶା ଯେ ସେମାନେ ଆଉ ବାଘକୁ ପାଇପାରିବେ ବୋଲି, ସେମାନେ ତ ତାପରେ ସେମାନେ କାହାକୁ ସୁଟ୍ କରିବା ଆରମ୍ଭ କଲେ? ଜେକେଲକୁ ନା ମଙ୍କିକୁ ନା ରେବିଟ୍କୁ ନା ଉପରୋକ୍ତ ସମସ୍ତକୁ? ଅପସନ୍ ଏ ପିଲାମାନେ, ଜେକେଲକୁ। The tiger cub was hiding, ବାଘ ଛୁଆଟା ଲୁଚିଥିଲା, behind a rock, under a mango tree, in a bush ନା among the roots of a banyan tree? Option D, among the roots of a banyan tree. Who gave milk to Timothy? ଟିମୋଥିକୁ କିଏ କ୍ଷୀର ଦେଲା କ୍ଷୀର ବୋତଲରେ? ରାଇଟର ନା ଜେଜେବାପା ନା ମହମ୍ମଦ ଯିଏକି ରୋଷେଇଆ ଥିଲା ନା ଜେଜେମା? ଆନ୍ସର ହେବ ପିଲାମାନେ ଅପସନ୍ ସି, ମହମ୍ମଦ ଯିଏକି ରୋଷେଇଆ ଥିଲା ସିଏ ଦେଲା। ଯେତେବେଳେ milk proved too rich for Timothy, ଯେତେବେଳେ ମିଲ୍କ ଟିମୋଥି ପାଇଁ ଅଧିକ ଟୁ ରିଚ୍ ହେଇଗଲା, ତାକୁ ଡାଏଟ୍ ଦିଆଗଲା କାହାର? ର ମଟନ୍ ନା ପିଜନ୍ସ ଆଣ୍ଡ ରେବିଟ୍ସ ନା ଅଲ୍ the above ନା କୌଣସି ନୁହେଁ? ଆନ୍ସର ହେବ ପିଲାମାନେ ଅପସନ୍ ସି, ଉପରୋକ୍ତ ସମସ୍ତ ଦିଆଗଲା। Raw mutton, cod liver oil, pigeons and rabbits, ଉପରୋକ୍ତ ସମସ୍ତ, ଉପରୋକ୍ତ ସମସ୍ତ ହେବ। Mongrel is a kind of dash which is a mixture of different breeds. Mongrel ଗୋଟେ କେଉଁ ମାନେ କ'ଣ ଅଟେ ଯିଏକି ଭିନ୍ନ ଭିନ୍ନ ବ୍ରିଡ୍ସରୁ ତିଆରି ହେଇଛି? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଡଗ୍, ଠିକ୍ ଅଛି। ମଙ୍ଗ୍ରୋଲ ହେଉଛି ଗୋଟେ ପ୍ରକାର କୁକୁର। Who was bold enough, କିଏ ବୋଲ୍ଡ ଏନଫ୍ ଥିଲା ଟିମୋଥିକୁ ପୁଲ୍ କରିବା ପାଇଁ ତା ଲାଞ୍ଜ ଦ୍ୱାରା? ରାଇଟର ନା ଗ୍ରାଣ୍ଡଫାଦର ନା ମଙ୍କି ନା ମଙ୍ଗ୍ରୋଲ ପପି? ଆନ୍ସର ହେବ ପିଲାମାନେ option C, the monkey.
Who crawled on Timothy's back and rested there? କିଏ ଟିମୋଥିର ପିଠିକୁ ଝିକୁଥିଲା, ସରି, କ୍ରଲ୍ କରୁଥିଲା? କିଏ ଟିମୋଥିର ପିଠିରେ କ୍ରଲ୍ କରୁଥିଲା, ତାକୁ ମାନେ ରେଷ୍ଟ ଥିଲା ଆସି କ୍ରଲ୍ କରୁଥିଲା? ପେଟ୍ ଡଗ୍, ପେଟ୍ କ୍ୟାଟ୍ ନା ଟୋଟୋ, ଯିଏକି ଗୋଟେ ମଙ୍କି ଥିଲା, ନା mongrel puppy? Option D, the mongrel puppy. Timothy's favourite amusement was to dash. ଟିମୋଥିର favourite amusement କ'ଣ ଥିଲା? ଯେ ସେ ଯେକୌଣସି ଲୋକ ତା ପାଖାପାଖି ଆସିଥିଲେ ସେ ସ୍ନର୍ଲ କରୁଥିଲା, ନା ଯିଏ ତା ସହିତ ଖେଳୁଥିଲା ତା ସହିତ ଷ୍ଟଲ୍କ ହେଇଯାଉଥିଲା, ନା if someone came too near, ଯଦି କେହି ଜଣେ ତାର ପାଖାପାଖି ହେଇଯିବ ସେ ଡାର୍ଟ କରୁଥିଲା, ନା ଯଦି ସେ ମାଙ୍କଡ଼କୁ ଦେଖୁଥିଲା ତ ସେ ନିଜର ଟେମ୍ପରକୁ ହରାଇ ଦେଉଥିଲା? Option B, to stalk anyone who should play with him. ଯିଏ ତା ସହିତ ଖେଳୁଥିଲା ତା ସହିତ ସେ ଷ୍ଟକ୍ ହେଉଥିଲା। ଅପସନ୍ ବି ଆସିବ। I become one of the tiger's favourite. ମୁଁ ହେଇଗଲି ବାଘର ଗୋଟେ ଫେଭରାଇଟ୍। ଏଇଟା କିଏ କହିଛନ୍ତି? ରାଇଟର ନା ଜେଜେବାପା ନା ରୋଷେୟା ନା ଚିଡ଼ିଆଖାନାର କିପର? ଆନ୍ସର ହେବ ପିଲାମାନେ option A, the writer. At times Timothy pretended, ଗୋଟେ ସମୟରେ ଟିମୋଥି ଅଭିନୟ କରୁଥିଲା ରାଇଟରଙ୍କୁ ଚୋବେଇ ଦେବାର, ରାଇଟରଙ୍କର ଗୋଡ଼କୁ ନା ହାତକୁ ନା କଉଣିକୁ, ଇଲବୋକୁ ନା ଏଙ୍କଲକୁ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଏଙ୍କଲକୁ। While resting on the sofa, ସୋଫାରେ ରେଷ୍ଟ କଲା ଆସି ଟିମୋଥି ସ୍ନେର୍ଡ କରୁଥିଲା, ମିନ୍ସ ଗର୍ଜନ କରୁଥିଲା, ଠିକ୍ ଅଛି, ସ୍ନାର୍ଲେଡ୍ ଏଟ୍ ଏନିବଡି, ଯେକୌଣସି ଲୋକ ଉପରେ ଯିଏକି came into the drawing room, ଯିଏକି ଡ୍ରଇଂ ରୁମ୍କୁ ଆସୁଥିଲା, ଡିଷ୍ଟର୍ବ କରୁଥିଲା, ତାକୁ ସେ ସୋଫାରୁ ବାହାର କରିବା ପାଇଁ ଚେଷ୍ଟା କରୁଥିଲା, ନା ଉପରୋକ୍ତ ସମସ୍ତ? Option C, try to get him off, ତାକୁ ଯିଏ ବାହାର କରିବା ପାଇଁ ଚେଷ୍ଟା କରୁଥିଲା। Timothy had dash habits. ଟିମୋଥିର ଡେସ୍ ହେବିଟ୍ ଥିଲା, ଗୁଡ୍, ବେଡ୍, କ୍ଲିନ୍ ନା none of the above? Option C, clean habit ଥିଲା। ଗ୍ରାଣ୍ଡଫାଦର ଥଟ୍, ଜେଜେବାପା ଭାବିଲେ ଯେ Timothy would one day kill, ଯେ ଜେଜା ଟିମୋଥି ଦିନେ ନା ଦିନେ ମାରିଦେବ ରୋଷେଇଆକୁ, କାହିଁକିନା ଟିମୋଥି ବେଶୀ ବଡ଼ ହେଇଯାଇଥିଲା ନା ଲେସ୍ ଫ୍ରେଣ୍ଡଲି ହେଇଥିଲା ନା ରୋଷେଇଆକୁ ଦେଖିଲେ ସ୍ନାର୍ଲ କରୁଥିଲା ନା କୌଣସି ନୁହେଁ? ଅପସନ୍ ବି, ଲେସ୍ ଫ୍ରେଣ୍ଡଲି ହେଇଯାଇଥିଲା। How old was Timothy? Timothy କେତେ ବୟସର ହେଇଥିଲା ଯେତେବେଳେ ସେ ଲେସ୍ ଫ୍ରେଣ୍ଡଲି ହେଇଥିଲା? ସେତେବେଳେ ତାକୁ କେତେ ବର୍ଷ ହେଇଥିଲା? 4 ମାସ, 8 ମାସ, 10 ମାସ ନା 6 ମାସ? Option D, 6 month. ଜେଜେବାପା ଡିସାଇଡ଼୍ କଲେ ଟିମୋଥିକୁ ଟ୍ରାନ୍ସଫର କରିବେ ଚିଡ଼ିଆଖାନାକୁ ଯେତେବେଳେ ସେ ମିନ୍ସ ବାଘଟା ବା ଟିମୋଥି ଲେସ୍ ଫ୍ରେଣ୍ଡଲି ହେଲା ନା quiet followed someone's pet Pekingese, ନା ପଲ୍ୟୁଟ୍ରିକୁ ରାତିରେ ମାରିଦେଉଥିଲା, ନା ମହମ୍ମଦକୁ ଗୋଟେ ଭିଲାନିୟସ୍ ଇଣ୍ଟେଣ୍ଟରେ ସେ ଦେଖୁଥିଲା? ଅପସନ୍ ଡି ପିଲାମାନେ, talk to Mohammad with a villainous intent. Timothy was taken to the nearest zoo. ଟିମୋଥିକୁ ନିଆଗଲା ପାଖେ ଥିବା ଚିଡ଼ିଆଖାନାକୁ, ଯେଉଁଟାକି ଲକ୍ଷ୍ନୌରେ ଥିଲା ନା ଦିଲ୍ଲୀରେ ଥିଲା ନା ଆଗ୍ରା ନା ଡେରାଡୁନ? ଯେଉଁଟାକି ଲକ୍ଷ୍ନୌରେ ଥିଲା। ଅପସନ୍ ଏ, ଲକ୍ଷ୍ନୌ। ଠିକ୍ ଅଛି, ନେକ୍ସଟ ଦେଖ। How far is the Lucknow? Lucknow କେତେ ଦୂର ଥିଲା? ଲକ୍ଷ୍ନୌର ଚିଡ଼ିଆଖାନାଟା କେତେ ଦୂର ଥିଲା ରାଇଟରଙ୍କ ଜେଜେବାପାଙ୍କର ଘରଠାରୁ? 100 ମାଇଲ, 200 ମାଇଲ, 300 ମାଇଲ ନା 400 ମାଇଲ? ଆନ୍ସର ହେବ ପିଲାମାନେ ଅପସନ୍ ବି, 200 ମାଇଲ। ଚିଡ଼ିଆଖାନାର ଅଥରିଟି ରିସିଭ୍ କଲେ ଟିମୋଥିକୁ ଖୁସିର ସହ, ଡାଉଟଲି, ରେଲୁକ୍ଟାଣ୍ଟଲି, ମନା କରିଦେବା, ମାନେ ଇଚ୍ଛା ନଥିଲା ଭଳିଆ, ଠିକ୍ ଅଛି, ମନା କରିଦେବା ନା ଇଚ୍ଛା ନଥିଲା ଭଳିଆ? ଆନ୍ସର ପିଲାମାନେ ଅପସନ୍ ଏ, ଗ୍ଲାଡଲି। ଜେଜେବାପା ଲକ୍ଷ୍ନୌକୁ ଭିଜିଟ୍ କଲେ ପୁଣି ଥରେ, ହେଲା କି, କେତେ ମାସ ପରେ? ପ୍ରଥମ ଥର ଛାଡ଼ିଲେ କେତେ ମାସ ପରେ ଭିଜିଟ୍ କଲେ? 3 ମାସ ପରେ, 4 ମାସ ପରେ ନା 5 ମାସ ପରେ ନା 6 ମାସ ପରେ? ଆନ୍ସର ହେବ ପିଲାମାନେ ଅପସନ୍ ଡି, 6 ମାସ ପରେ। Who visited relatives in Lucknow? କିଏ ଭିଜିଟ୍ କଲା ଲକ୍ଷ୍ନୌ ରିଲେଟିଭ୍ ପାଖକୁ? କିଏ ଭିଜିଟ୍ କଲା? ରାଇଟର ଆଉ ତାଙ୍କର ଜେଜେବାପା, ରାଇଟରଙ୍କର ଜେଜେବାପା, ଜେଜେମା ନା ତାଙ୍କର ବାପା ମା? ଅପସନ୍, ସରି, ଏଇଟା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଲେଖା ହେଇଛି, ଠିକ୍ ଅଛି। ଗ୍ରାଣ୍ଡ ପ୍ୟାରେଣ୍ଟସ୍ର ଅର୍ଥ ହେଉଛି ଜେଜେବାପା, ଜେଜେମା ଉଭୟ। ଆନ୍ସର ହେବ ଅପସନ୍ ଡି, ଜେଜେବାପା, ଜେଜେମା। ଗ୍ରାଣ୍ଡଫାଦର ଦେଖିଲେ ଯେ ବାଘ with a dash striped coat, ଟ୍ରିମେଣ୍ଡିୟସ୍ ଷ୍ଟ୍ରିପ୍ଡ କୋଟ୍ ନା ଗର୍ଜିୟସ୍ ନା ମାଗ୍ନିଫିସେଣ୍ଟ ନା ସ୍ପ୍ଲେଣ୍ଡିଡ୍? କେଉଁ ପ୍ରକାର ତାର କୋଟ୍ ମାନେ କଭରଟା ଥିଲା, ଚମଡ଼ା ଗୁଡ଼ିକ ଥିଲା? ମାଗ୍ନିଫିସିଏଣ୍ଟ, ଠିକ୍ ଅଛି, ମାଗ୍ନିଫିସିଏଣ୍ଟ। ଯେତେବେଳେ ଟିମୋଥି ସେ ବାର ପାଖାପାଖି ଆସିବାର, ଜେଜେବାପା ତାର ହାତକୁ ଝିକିଦାର, ପୁଟ୍ his hands, ସରି, ଜେଜେବାପା ନିଜ ହାତକୁ ଭିତରକୁ ପୁରାଇବାର, ତା ବେକରେ ହାତ ରଖିବାର, ନା ଷ୍ଟ୍ରକ୍ his forehead, ତା କପାଳକୁ ଷ୍ଟ୍ରକ୍ କରିଦେବାର, ନା ତାର କାନକୁ ଠିକ୍ କରିବାର, ନା ଉପରୋକ୍ତ ସମସ୍ତ? ଅପସନ୍ ଡି ପିଲାମାନେ, ଉପରୋକ୍ତ ସମସ୍ତ। କିଏ ସ୍ନାର୍ଲଡ କରିବାର ବାଘକୁ ଦେଖିକିରି? ବାଘକୁ ଦେଖିକିରି କିଏ ଗର୍ଜନ କରିବାର? ଲାୟନ୍, ଲିଓପାର୍ଡ ନା ବିୟର ନା ଉଲ୍ଫ? ଆନ୍ସର୍ ହେବ ପିଲାମାନେ ଏ leopard. A number of people had gathered, ବହୁତ ସାରା ଲୋକ ଗେଦର ହେଲେ ଦେଖିବା ପାଇଁ। କ'ଣ ଦେଖିବା ପାଇଁ? ରିୟୁନିୟନ ଅଫ୍ ବୋଲେ ପୁନର୍ମିଳନ ଅଫ୍ ଗ୍ରାଣ୍ଡଫାଦର ଆଣ୍ଡ ଗ୍ରାଣ୍ଡସନ୍, ନା ବାଘ ଏବଂ ଲିଓପାର୍ଡ, ନା ଜେଜେବାପା ଆଉ ବାଘ, ନା ଜେଜେବାପା ଆଉ ଲିଓପାର୍ଡର? ବହୁତ ସିମ୍ପଲ୍ ପିଲାମାନେ, ଜେଜେବାପା ଆଉ ବାଘର। ଠିକ୍ ଅଛି, ନେକ୍ସଟ ଦେଖ। ଦ ଫାର୍ଷ୍ଟ କିପର, ପ୍ରଥମ କିପରଟା, grandfather meet told that the tiger was dash. ପ୍ରଥମ କିପରଟା ଜେଜେବାପାଙ୍କୁ ସେ କ'ଣ କହିଲା? ଫୁଲି ଟେମ୍ଡ ନା not ଫୁଲି ଟେମ୍ଡ, ପୁରା ପୋଷଡ଼ା ନା ପୁରା ପୋଷା ନୁହେଁ, ନା ରାଗିଡ଼ା ନା ଭଲ ଟେମ୍ପର୍ଡ? ଅପସନ୍ ସି ପିଲାମାନେ, very bad tempered, option C ହେବ। ନେକ୍ସଟ, I shall go, ମୁଁ ଯିବି, ଆଣ୍ଡ ଦେଖିବି ସୁପରିଟେଣ୍ଡେଣ୍ଟକୁ। I shall go and see the superintendent about it, ଆଉ ତାଙ୍କୁ ଯାଇ ଏ ବିଷୟରେ କହିବି। ଏଇଟା କିଏ କହିଲେ? ଏଇଟା ଆମର ଜେଜେବାପା କହିଲେ। The writer's grandfather could not meet the superintendent. ଲେଖକଙ୍କର ଜେଜେବାପା ମିଶି ପାରିଲେ ନାହିଁ ସୁପରିଟେଣ୍ଡେଣ୍ଟକୁ ଚିଡ଼ିଆଖାନାରେ ତାଙ୍କର ସେକେଣ୍ଡ ଭିଜିଟ୍ ବେଳକୁ, କାହିଁକିନା ସୁପରିଟେଣ୍ଡେଣ୍ଟ ଜଣକ ଛୁଟିରେ ଥିଲେ, ଅଫିସ୍ କାମରେ ବିଜି ଥିଲେ, ଘରକୁ ଶୀଘ୍ର ପଳାଇଥିଲେ, ଜେଜେବାପାଙ୍କ ସହିତ ମିଶିବା ପାଇଁ ଚାହୁଁନଥିଲେ। ଅପସନ୍ ସି, ଘରକୁ ପଳାଇଥିଲେ। After grandfather came back from the superintendent's office, ଜେଜେବାପା ଆସିଲା ପରେ ସୁପରିଟେଣ୍ଡେଣ୍ଟଙ୍କ ଅଫିସରୁ ସେ ଟିମୋଥିର କେଜ୍ ପାଖକୁ ଗଲେ, ଟିମୋଥିକୁ ଗୁଡ୍ ବାଇ କହିଲେ। Went to meet the other officials of the zoo, ଚିଡ଼ିଆଖାନାର ଅନ୍ୟ ଅଫିସରମାନଙ୍କୁ ଭେଟିବା ପାଇଁ ଗଲେ। Wandered about the zoo for a little while, ସେ ଚିଡ଼ିଆଖାନାକୁ ଟିକେ ବୁଲିଲେ। ଅପସନ୍ ଡି ପିଲାମାନେ, wandered about the zoo for a little while. ଠିକ୍ ଅଛି, ନେକ୍ସଟ ଦେଖ। Why don't you transfer Timothy to another cage? କାହିଁକି ତୁମେ ଟିମୋଥିକୁ ଅନ୍ୟ କେଜ୍କୁ ଟ୍ରାନ୍ସଫର୍ କରୁନ ଏହି ଷ୍ଟୁପିଡ୍ ଲିଓପାର୍ଡ ଠାରୁ? Who did grandfather say this? ଜେଜେବାପା ଏ କଥାଟା କାହାକୁ କହିଲେ? ପ୍ରଥମ କିପରକୁ ନା ସେକେଣ୍ଡକୁ ନା ସୁପରିଟେଣ୍ଡେଣ୍ଟକୁ ନା ଡେପୁଟି ସୁପରିଟେଣ୍ଡେଣ୍ଟକୁ? କାହାକୁ କହିଲେ ଏ ଭିତରୁ? ଅପସନ୍ ବି, ସେକେଣ୍ଡ କିପରକୁ। I no, ମୁଁ ଜାଣେ, I realise, ମୁଁ ରିଏଲାଇଜ୍ କରିପାରୁଛି ଯେ ସେ ଆଉ ମୋର ନାହିଁ, ହେଲେ ବାଘ ମୋର ନାହିଁ। ଏଟା ସ୍ପିକର କିଏ? ଏଇଟା କିଏ କହିଛନ୍ତି? ଏଇଟା କହିଛନ୍ତି ରାଇଟରଙ୍କର ଜେଜେବାପା କହିଛନ୍ତି। ଠିକ୍ ଅଛି। ଦ କିପର ସେଇଡ୍, କିପର କହିଲା ଯେ ଟିମୋଥି ମରିଯାଇଛି ଡେସ୍ ମନ୍ଥ ଏଗୋ, ସେ ମରିଯାଇଛି 2 ମନ୍ଥ ଏଗୋ। ଠିକ୍ ଅଛି। ତ ପିଲାମାନେ, ଏଇ ପାର୍ଟରେ ଏଇ 40ଟା ପ୍ରଶ୍ନ ଥାଉ, ଅନ୍ୟ ଏକ ପାର୍ଟରେ ଆଉ 40ଟା ପ୍ରଶ୍ନ ଆସିବ ଏଇ ପାଠରୁ। ଠିକ୍ ଅଛି, ତ ଟିକେ ୱେଟ୍ କର, ଚାଲି ଆସିବ। ତ ପିଲାମାନେ ଚାଲ, ସମସ୍ତଙ୍କୁ ଧନ୍ୟବାଦ।